ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ସୁନ୍ଦର କଥା କହିବି। ଆପଣମାନେ ଏ କଥାକୁ ନିଶ୍ଚିତ ଜାଣିବା ଦରକାର। ବହୁତ ଲୋକ ଅନ୍ୟକୁ କିଛି ଧନ ଦେଇ ସେମାନେ ଆଦାୟ କରିପାରିନଥାନ୍ତି। ବହୁତ ଦୋକାନୀ ଭାଇମାନେ ମୋଟା ଅଙ୍କରେ ବାକି ଦେଇ ସେମାନେ ନିଜର ଧନ ଆଦାୟ କରିପାରିନାହାନ୍ତି। ବହୁତ ଲୋକ ଋଣ ଦେଇ, ସୁଧକୁ ଟଙ୍କା ଦେଇ କିଛି ଆଦାୟ କରିପାରୁନାହାନ୍ତି। ବହୁତ ବ୍ୟାଙ୍କରୁ କିଛି ପଇସା ମୋର ପାଇବାର ଥିଲା, ପାଇପାରୁନାହାନ୍ତି। ଏମିତି ଅନେକ ସମସ୍ୟାର ସମାଧାନ ପାଇଁ ଏକ ସରଳ ଉପାୟଟିଏ ମୁଁ ଆପଣମାନଙ୍କୁ ଆଜି କହିବି। ଆପଣମାନେ ଏହି ସରଳ ଉପାୟଟିକୁ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାଇଲେ ଉପକୃତ ହେବେ। ଅଟକି ରହିଥିବା ଧନ ଆପଣଙ୍କ ପାଖକୁ ନିଶ୍ଚିତ ଫେରିଆସିବ। କିଛି ଦିନ ଅଭ୍ୟାସରେ ପରିଣତ କଲେ ବିନା ଖର୍ଚ୍ଚରେ ନିଶ୍ଚିତ ଭାବରେ ଆପଣ ଧନ ପାଇପାରିବେ। ଏହା ଏକ ସନ୍ନ୍ୟାସୀ ପ୍ରଦତ୍ତ କଥା ବା ମନ୍ତ୍ର ପ୍ରଣାଳୀଟିକୁ ଆପଣମାନେ ନିଶ୍ଚିତ ଭାବରେ ପାଳନ କରି ଦେଖନ୍ତୁ, ପରୀକ୍ଷା କରନ୍ତୁ। ଆପଣମାନଙ୍କର ଅଟକିଥିବା ଧନ ଆପଣଙ୍କ ପାଖକୁ କେମିତି ଫେରି ଆସୁଛି, ଆପଣମାନେ ଅଭ୍ୟାସରେ ପରିଣତ କରନ୍ତୁ। ଈଶ୍ୱରଙ୍କୁ ପ୍ରାର୍ଥନା କରିବାର ଏକ ସୁଯୋଗ ବି ମିଳିଯିବ ଏବଂ ସେଇଥିରେ ବି ମଧ୍ୟ ଆପଣଙ୍କର ଧନ ଆପଣଙ୍କୁ ଫେରି ପାଇବାର ସୁଯୋଗ ବି ଆପଣଙ୍କ ହାତକୁ ଚାଲି ଆସିବ। ଉଧାର ଦେଇଥିବା ଧନ ବା ଋଣ ଦେଇଥିବା ଧନ କିମ୍ବା କୌଣସି ସ୍ଥାନ ସଂସ୍ଥାରୁ କିମ୍ବା ସରକାରଙ୍କ ଠାରୁ ପାଇବାକୁ ଥିବା ଧନ ଶୀଘ୍ର ମିଳିବା ପାଇଁ ପ୍ରତିଦିନ ସ୍ନାନ ପରେ, ପ୍ରତିଦିନ ଗାଧୋଇ ସାରିଲା ପରେ ଏକ ପିତ୍ତଳ କିମ୍ବା ତମ୍ବା ଲୋଟା, ଆପଣ ତା ପୂର୍ବରୁ ଏକ ପିତ୍ତଳ କିମ୍ବା ତମ୍ବା ଲୋଟାଟିଏ ସଂଗ୍ରହ କରିଥିବେ। ଉକ୍ତ ଲୋଟାରେ ଜଳ କିଛି ଭରିବେ ଫୁଲ, ଲାଲ କଞ୍ଚା ଲଙ୍କା ହାଟ ବା ବଜାରରୁ ପୂର୍ବରୁ କିଛି ଲାଲ କଞ୍ଚା ଲଙ୍କା ବା ପାଚିଲା କଞ୍ଚା ଲଙ୍କା ନେଇ କିଣିକି ଆଣିଥିବେ। ସେ କଞ୍ଚା ଲଙ୍କା ଆପଣ ରଖିଦେଇଥିବେ। ତାରି ମଧ୍ୟରୁ ସେ ଲଙ୍କାକୁ ଭାଙ୍ଗି ତା ଭିତରୁ ମାତ୍ର 11ଟି ମଞ୍ଜି, ସେଇ ଲଙ୍କାକୁ ଭାଙ୍ଗି ତା ଭିତରୁ 11ଟି ମଞ୍ଜି କ'ଣ କରିବେ ନା, 11ଟି ମଞ୍ଜି ସେଇ ଲୋଟା ଜଳ ଉପରେ ପକାଇବେ। ପକାଇ ସୂର୍ଯ୍ୟଙ୍କୁ ଏଇ ମନ୍ତ୍ରଟି ମୁଁ କହିଦେଉଛି। ସୂର୍ଯ୍ୟଙ୍କୁ ଏଇ ମନ୍ତ୍ରଟି ପଢ଼ି ତିନିଥର ପଢ଼ିବେ, ତିନିଥର ଅର୍ଘ୍ୟ ଦେବେ। ମନ୍ତ୍ରଟି ମନେ ରଖନ୍ତୁ, ଓଁ ଆଦିତ୍ୟାୟ ନମଃ, ଓଁ ଆଦିତ୍ୟାୟ ନମଃ, ଓଁ ଆଦିତ୍ୟାୟ ନମଃ। ଏଇ ମନ୍ତ୍ରକୁ ତିନିଥର ପଢ଼ିବେ। ତିନିଥର ପଢ଼ି ତିନିଥର ଅର୍ଘ୍ୟ ଦେବେ ବା ପାଣି ଦେବେ। ଆପଣଙ୍କର ପ୍ରାପ୍ୟ ଧନ ଶୀଘ୍ର ମିଳିଯାଉ ବୋଲି ପରିଶେଷରେ ପ୍ରାର୍ଥନା କରି ଜଣାଇବେ। ପ୍ରିୟ ବିଦଗ୍ଧ ଶ୍ରୋତାଗଣ, ଆପଣମାନେ ଆଉ ଥରେ କଥାଟି କହିଦେଉଛି। ଏକ ତମ୍ବାର ଲୋଟା ବା ପିତ୍ତଳର ଲୋଟା ସଂଗ୍ରହ କରିବେ। ସେଇ ଲୋଟାରେ ଫୁଲ ଜଳ ନେବେ। ସେଇ ଜଳରେ ଲାଲ କଞ୍ଚା ଲଙ୍କାର ମଞ୍ଜି 11ଟି ମଞ୍ଜି ତା ଦେହରେ କାଢ଼ିକି ପକାଇବେ ଏବଂ ସୂର୍ଯ୍ୟକୁ ଆପଣମାନେ ତିନିଥର ଓଁ ଆଦିତ୍ୟାୟ ନମଃ କହି ତିନିଥର ଜଳ ଟେକିବେ ଏବଂ ଜଳ ଟେକି ସାରିଲା ପରେ ସୂର୍ଯ୍ୟଙ୍କୁ ହାତ ଯୋଡ଼ି ପ୍ରଣାମ କରି କହିବେ, ନିଜର ଧନ ଶୀଘ୍ର ମିଳିଯାଉ ବୋଲି ପ୍ରାର୍ଥନା କରିବେ। ଏହାକୁ ଆପଣ କିଛି ଦିନ ଲଗାତାର କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଟେକିବା ବି ଆପଣଙ୍କର ହେଇଯିବ, ସକଳ ଗ୍ରହରିଷ୍ଟ ବି ଖଣ୍ଡନ ହେବ ଏବଂ ଅଟକି ରହିଥିବା ଆପଣଙ୍କର ଟଙ୍କା ନିଶ୍ଚିତ ଫେରିଆସିବ। ଆପଣ ଥରେ ଅଭ୍ୟାସ କରି ଦେଖନ୍ତୁ ଆଉ ଟ୍ରାଏଲ୍ କରନ୍ତୁ। ଆଦେହରେ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ କିଛି ନାହିଁ। ସୂର୍ଯ୍ୟଙ୍କର ତେଜରେ ଏତେ ଶକ୍ତି ଅଛି, ଆପଣ ଏଇ କଥା ପରୀକ୍ଷା କରି ଦେଖନ୍ତୁ। ଇଏ ସନ୍ନ୍ୟାସୀ ପ୍ରଦତ୍ତ ମନ୍ତ୍ର ଆଉ ଇଏ ସନ୍ନ୍ୟାସୀ ପ୍ରଦତ୍ତ କଥା ଆପଣମାନେ ବ୍ୟବହାର କଲେ ଏହାର ଲାଭ ନିଶ୍ଚିତ ଭାବରେ ଜାଣିପାରିବେ। ବ୍ୟବହାର ନ କରି ଖାମଖିଆଲି ଭାବି କିଛି କହିଦେଲେ କିଛି ବି ଲାଭ ହେବ ନାହିଁ। ଜଣେ ଅନେକ ଭାଇ ବନ୍ଧୁମାନେ ଅଛନ୍ତି, କଥାକୁ ବିଶ୍ୱାସ ନ କରିପାରନ୍ତି। କିଛି ବି ଲୋକ ଅଛନ୍ତି ବିଶ୍ୱାସ କରିପାରନ୍ତି, ମାନିଲେ ଠାକୁର, ନ ମାନିଲେ ନାହିଁ। ସେହିପରି ଆମେ ଈଶ୍ୱର ବୋଲି ପ୍ରଥମ କିଛି ଅଛି ବୋଲି ଆମେ ଜାଣିଛନ୍ତି। ତେଣୁ ଈଶ୍ୱରଙ୍କ ଉପରେ ଭରସା ଏ ବିଶ୍ୱାସ ରଖି ଆପଣ ନିଶ୍ଚିତ ଭାବରେ ଅଭ୍ୟାସରେ ପରିଣତ କରନ୍ତୁ। ଅଟକି ରହିଥିବା ଧନ କିପରି ଆପଣଙ୍କ ହାତକୁ ଆସୁଛି ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣମାନଙ୍କୁ ବିଶେଷ କିଛି କହି ଆପଣମାନଙ୍କର ସମୟକୁ ନଷ୍ଟ କରିବାକୁ ଚାହୁଁନି। ଯଦି ଏହି ସରଳ ଉପାୟଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଉପକୃତ ହେବାର ବିଶ୍ୱାସ ଥିବ, ନିଶ୍ଚିତ କରନ୍ତୁ, ନିଶ୍ଚିତ ବିଶ୍ୱାସ ହେବେ। ବିଶ୍ୱାସ ନିଶ୍ଚିତ ଆପଣଙ୍କର ବିଶ୍ୱାସରେ ଫଳ ନିଶ୍ଚିତ ଆପଣ ପାଇବେ। ନ କଲେ କିଛି ହେବନି, କରିକି ଥରେ ଦେଖନ୍ତୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କାରଣ ମୋର ଏଇ ଅନେକ ରହସ୍ୟପୂର୍ଣ୍ଣ କଥା ମୁଁ ଆପଣମାନଙ୍କ ସମ୍ମୁଖକୁ ଆଣୁଛି ଆଉ ଆଣିବି ମଧ୍ୟ। ଆପଣମାନେ ଯେତେ ପ୍ରକାରେ ଯାହା ଚାହୁଁଛନ୍ତି, ସନ୍ନ୍ୟାସୀ ପ୍ରଦତ୍ତ ଠାରୁ ମନ୍ତ୍ର ଯନ୍ତ୍ର ବୈଜ୍ଞାନିକ ପଦ୍ଧତି ପର୍ଯ୍ୟନ୍ତ ସବୁକିଛି ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାକୁ ଆଣିବି, ଯେତିକି ମୋ ଦ୍ୱାରା ସମ୍ଭବ ହୋଇପାରିବ। ମୁଁ ଗୋଟିଏ ଛୋଟିଆ ମାନେ କ୍ଷୁଦ୍ର ଜୀବ, ମୁଁ ସେମିତି ଗୋଟେ କିଛି ବଡ଼ ନୁହଁ। ସାଧାରଣ ଉପରେ ମୋର ଯେତିକି ଅଭିଜ୍ଞତା ଅଛି, ଯେତିକି ଜ୍ଞାନ ମୁଁ ଅର୍ଜନ କରିଛି, ସେଥିରୁ ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ଯଦି ମୋର କିଛି ତ୍ରୁଟି ରହିଯାଉଥାଏ, ଆପଣମାନେ ନିଶ୍ଚିତ ଭାବରେ ନିଜ ଭାଇ, ନିଜ ପୁଅ, ନିଜ ବନ୍ଧୁ ଭାବି କ୍ଷମା କରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମାଧବ ପବିତ୍ର ବାଣୀର ୟୁଟ୍ୟୁବ୍ ଚ୍ୟାନେଲର ଜଣେ ଜଣେ ସଦସ୍ୟ ହୋଇ ପ୍ରତିଦିନ ଏହି ଈଶ୍ୱରଙ୍କ କଥା ବା ଜ୍ଞାନ ବା ପ୍ରତ୍ୟେକ ସରଳ ଉପାୟ ବିଷୟରେ ଜାଣିବା ପାଇଁ ଆପଣ ପାଇବେ। ରହୁଛି, ନମସ୍କାର।